ଝିଅକୁ ବାଙ୍ଗାଲୋର ନେଇ ମାରିଦେଲା। ମନଇଚ୍ଛା ଶାରୀରିକ ସମ୍ପର୍କ ରଖିଲା ଆଉ ଶେଷରେ ମାରିଲା। ଓଡିଶାରୁ ନେଇ ବାଙ୍ଗଲୋରରେ ମାରିଲା। ବାଙ୍ଗଲୋରରୁ ଆସିଲା ଝିଅର ଶବ। କେନ୍ଦ୍ରାପଡ଼ାରେ ପ୍ରେମ ହେଲା ଆଉ ବାଙ୍ଗଲୋରରେ ଜୀବନ ଗଲା। ବଳରାମକୁ ପ୍ରେମ କରୁଥିଲା ହିଁ ଯୁବତୀ। ହେଲେ ବଳରାମ ଏଭଳି ନୃଶଂସ ପାଲଟିଯିବ, ଏକଥା ସେ ଜାଣିନଥିଲା। ଅନେକ ଦିନ ହେବ ବଳରାମ କେନ୍ଦ୍ରାପଡ଼ାରୁ ନେଇ ବାଙ୍ଗଲୋରରେ ରଖିଲା ଓ ବାହା ମଧ୍ୟ ହେଲା। ହେଲେ ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଯିବ, ଏକଥା ଜାଣିନଥିଲା ଯୁବତୀ। ଏବେ ସବୁଦିନ ପାଇଁ ଚାଲିଯାଇଛି ଯୁବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବଳରାମପୁର ପଞ୍ଚାୟତର ଦେଓଗାଁରେ। ଯୁବକ ବଳରାମର କହିବା କଥା, ସେହି ଯୁବତୀକୁ କିଛି ଦିନ ତଳେ ଡେଙ୍ଗୁ ହୋଇଯାଇଥିଲା ଆଉ ଦୀର୍ଘ ଦିନ ହେବ ଡେଙ୍ଗୁ ରୋଗରେ ପୀଡ଼ିତ ଥିଲେ ଯୁବତୀ। ଏବେ ତାଙ୍କର ଜୀବନ ଚାଲିଯାଇଛି। ଏନେଇ ରାଜକନିକା ଥାନାରେ ଝିଅ ଘର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି। କେନ୍ଦ୍ରାପଡ଼ାରୁ ଆଲୋକ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।